नियु इंडिया फाउंडेशन ट्रस्ट एक समाज सेवी संगठन के रूप में कार्यरत है और इसका जो मूल उद्देश्य है कि पूरे भारत में एक बहुत बड़े परिवार का गठन करना, जिसके माध्यम से हमारे समाज में जितने भी असहाय, गरीब, ज़रूरतमंद लोग हैं, उनका मदद किया जाए और महिला सशक्तिकरण को लेके बहुत बेहतर कार्यक्रम को बढ़ावा दिया जा रहा है। और इस तरह से अनेक ऐसी सुविधाएं, योजनाएं इस परिवार के माध्यम से निरंतर हमारे समाज में लोगों के हित के लिए चलता रहेगा। धन्यवाद।
ଆମର ଲାଗି ଗୋଟେ ସୌଭାଗ୍ୟର ଦିନେ। ନିୟୁ ଇଣ୍ଡିଆ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆଜି ଆମର ଗାଁକୁ, ଏଇ ଅଞ୍ଚଳକୁ, ଏଇ ପଞ୍ଚାୟତକେ ଆମର ଯେନ୍ ମା ବହିନମାନେ ଘରେ ରହୁଛନ୍, ଯେନ୍ମାନଙ୍କର ସମୟ ମାନେ ଗୃହିଣୀ ଅଛନ୍, ଅଥଚ ସୋଜ ଘରେ ବସିକି ରହୁଛନ୍, କାମ ଧାମ ସରିଲା ପରେ ଯେନ୍ ଅବସର ସମୟ ଅଛି, ସେମାନେ ତାଙ୍କର ଶିଖବାର୍ ଲାଗି ବୋଲିକି, ତାଙ୍କର କର୍ମଜୀବୀ ହେଇପାରବେ ବୋଲିକିରି ତାଙ୍କର ଲାଗି ଦୁଇଟା ମେସିନ୍ ଦିଆହେଇଛେ, ଆମର ସିଲେଇ ମେସିନ୍ ଦିଆହେଇଛେ। ସେମାନେ ଶିଖିପାରିବେ, ଶିଖବାର୍ ଲାଗି ତାଙ୍କର ବ୍ୟବସ୍ଥା କରାହେଉଛେ। ଏବଂ ଯେନ୍ ଝିଅମାନେ ବି ଅଛନ୍ ଏଇ ଅଞ୍ଚଳର, ଆମର ପାଠ ସାଠ ପଢ଼ିକରି ଘରେ ଅଛନ୍, ବେକାର ହେଇକରି ଅଛନ୍, ତାଙ୍କୁ ବି ଗୋଟେ କାର୍ଯ୍ୟକ୍ଷମ ହେବାର ସୁବିଧା, ତାଙ୍କୁ ସୁଯୋଗ ମିଳିବା। ତ ସେଥିର୍ଲାଗି ମୁଇଁ ଆଜ୍ ନିୟୁ ଇଣ୍ଡିଆ ଫାଉଣ୍ଡେସନ ଟ୍ରଷ୍ଟକେ ଆମର ଇ ଅଞ୍ଚଳବାସୀ ତରଫରୁ, ଆମର ଗାଁ ତରଫରୁ, ଆମର ପଞ୍ଚାୟତ ତରଫରୁ ନିଶ୍ଚିତ ଭାବରେ ମୁଇଁ ତାଙ୍କୁ ଅଶେଷ ଅଶେଷ ମାନେ ଧନ୍ୟବାଦ ଜ୍ଞାପନ କରୁଛେ ଯେ ଆମର ସେ ଇ ଅଞ୍ଚଳର ବେକାରୀ ସମସ୍ୟାକେ ଦୂର କରବାର୍ ଲାଗି ଏବଂ ମା ମାନଙ୍କର, ଝିଅମାନଙ୍କର ତାଙ୍କୁ ସହଯୋଗ କରିବାର୍ ଲାଗି ଯେନ୍ ମାନେ ଚେଷ୍ଟା କରିଛନ୍, ସେଥିର୍ଲାଗି ତାଙ୍କୁ ସାଧୁବାଦ ଜଣାଉଛେ। ଆଉ ଇ ନିୟୁ ଇଣ୍ଡିଆ ଫାଉଣ୍ଡେସନ ଟ୍ରଷ୍ଟଟା ଏଇଟା ଧୀରେ ଧୀରେ ଆମର ଇ ଅଞ୍ଚଳରେ ବହୁତ ଅଗ୍ରଗତି କରବା। ସେଥିର୍ଲାଗି ମୁଇଁ ମାନେ ସମସ୍ତଙ୍କୁ ଇ ସାଧୁବାଦ ଜଣାଉଛେ ଯେ ସମସ୍ତେ ଏଇଠି ଜଡ଼ିତ ହଉନ୍ ଏବଂ ଇତାର ଯେନ୍ ବେନିଫିଟଟା ଅଛି ଏବଂ ଯେନ୍ ସମାଜ ସେବା କାର୍ଯ୍ୟକ୍ରମଟା ଅଛି, ସେଥିରେ ସମସ୍ତେ ଲାଭବାନ। ସୋଜ ଘରେ ବସିକି ରହୁଛନ୍, କାମ ଧାମ ସରିଲା ପରେ ଯେନ୍ ଅବସର ସମୟ ଅଛି, ସେମାନେ ତାଙ୍କର ଶିଖବାର୍ ଲାଗି ବୋଲିକି, ତାଙ୍କର କର୍ମଜୀବୀ ହେଇପାରବେ ବୋଲିକିରି ତାଙ୍କର ଲାଗି ଦୁଇଟା ମେସିନ୍ ଦିଆହେଇଛେ, ଆମର ସିଲେଇ ମେସିନ୍ ଦିଆହେଇଛେ। ସେମାନେ ଶିଖିପାରିବେ, ଶିଖବାର୍ ଲାଗି ତାଙ୍କର ବ୍ୟବସ୍ଥା କରାହେଉଛେ। ଏବଂ ଯେନ୍ ଝିଅମାନେ ବି ଅଛନ୍ ଏଇ ଅଞ୍ଚଳର, ଆମର ପାଠ ସାଠ ପଢ଼ିକରି ଘରେ ଅଛନ୍, ବେକାର ହେଇକରି ଅଛନ୍, ତାଙ୍କୁ ବି ଗୋଟେ କାର୍ଯ୍ୟକ୍ଷମ ହେବାର ସୁବିଧା, ତାଙ୍କର ସୁଯୋଗ ମିଳିବା। ତ ସେଥିର୍ଲାଗି ମୁଇଁ ଆଜ୍ ନିୟୁ ଇଣ୍ଡିଆ ଫାଉଣ୍ଡେସନ ଟ୍ରଷ୍ଟକେ ଆମର ଇ ଅଞ୍ଚଳବାସୀ ତରଫରୁ, ଆମର ଗାଁ ତରଫରୁ, ଆମର ପଞ୍ଚାୟତ ତରଫରୁ ନିଶ୍ଚିତ ଭାବରେ ମୁଇଁ ତାଙ୍କୁ ଅଶେଷ ଅଶେଷ ମାନେ ଧନ୍ୟବାଦ ଜ୍ଞାପନ କରୁଛେ ଯେ ଆମର ସେ ଇ ଅଞ୍ଚଳର ବେକାରୀ ସମସ୍ୟାକେ ଦୂର କରବାର୍ ଲାଗି ଏବଂ ମା ମାନଙ୍କର, ଝିଅମାନଙ୍କର ତାଙ୍କୁ ସହଯୋଗ କରିବାର୍ ଲାଗି ଯେନ୍ ମାନେ ଚେଷ୍ଟା କରିଛନ୍, ସେଥିର୍ଲାଗି ତାଙ୍କୁ ସାଧୁବାଦ ଜଣାଉଛେ। ଆଉ ଇ ନିୟୁ ଇଣ୍ଡିଆ ଫାଉଣ୍ଡେସନ ଟ୍ରଷ୍ଟଟା ଏଇଟା ଧୀରେ ଧୀରେ ଆମର ଇ ଅଞ୍ଚଳରେ
ଆମେ ଆଜି ରେଙ୍ଗାଲି କଲ୍ୟାଣ ମଣ୍ଡପରେ ଆମେ ମା ମାଉସୀମାନେ ଯେତେ ନିୟୁ ଇଣ୍ଡିଆ ଫାଉଣ୍ଡେସନ ଟ୍ରଷ୍ଟ ଯେତ୍କି ଆମେ ସଂସ୍ଥା ଯୋଡ଼ି ହେଇଛୁଁ, ସମସ୍ତେ ଆଜି ଆମେ ଏଇନେ ଏକଠା ହେଇଛୁଁ। ଆଉ ଇନେ ଆମର୍ ନିୟୁ ଇଣ୍ଡିଆ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆମକୁ ସିଲେଇ ମେସିନ୍ ଦିଆ ହେଇଛେ, ଯେନ୍ଟାକି ଆଜି ଉଦ୍ଘାଟନ କରିକରି ଆମେ ସମସ୍ତେ ଯାକି ଖୁସି ହେଇଛୁ, ଖୁସି ଅଛୁ।